ଶତରୂପା ମ୍ୟାଡ଼ାମ, ଆପଣମାନଙ୍କ ଟାର୍ଗେଟରେ କେତେ ଜିଲ୍ଲା ଥିଲା? ଏଥର କେତେ ଜିଲ୍ଲା ପରିଷଦ ଆପଣ ଗଠନ କରିବେ ଭାବିଥିଲେ?
ଆମେ ନିଶ୍ଚିନ୍ତ 300 ପାର କରିବା ପାଇଁ।
ନାଇଁ, ମୁଁ ଜୋନ୍ କଥା କହୁନି। ଆପଣ ତ 500 ପାର କଥା 3 ଦିନ ପୂର୍ବରୁ କୁହାଯାଉଥିଲା ଆପଣଙ୍କ ଦଳର। କେତୋଟି ଜିଲ୍ଲାରେ ପରିଷଦ ଗଠନ କରିବେ, ଏମିତି ଆଶା ଥିଲା ଆପଣମାନଙ୍କର?
ନିହାତି ଭାବରେ ଆମର ମୟୂରଭଞ୍ଜ, କଳାହାଣ୍ଡି ଭଳି ଅଧିକାଂଶ ଜିଲ୍ଲାରେ ଆମେ ଭାବିଥିଲୁ, ଆଶା ରଖିଥିଲୁ।
ନାଇଁ, ଗତଥର ଆପଣ 8+ ଥିଲା, 8ଟି ଜିଲ୍ଲା ପରିଷଦକୁ ଅକ୍ତିଆର କରିଥିଲେ, ଗୋଟିଏ ଗୋଟିଏ କ୍ଲିନ୍ ସୁଇପ୍ କରିଥିଲେ କିଛି ଜିଲ୍ଲାରେ। ଏଥର ତାଠାରୁ ଅଧିକ ନିଶ୍ଚିତ ଭାବରେ ଆଶା ଥିଲା।
ନିଶ୍ଚିନ୍ତ।
କିନ୍ତୁ ଏଥର ଯାହା ସ୍ଥିତି, ଗୋଟିଏ ବି ଜିଲ୍ଲା ପରିଷଦ ଆସିବନି, ଆସି ନପାରେ ବର୍ତ୍ତମାନର ସ୍ଥିତିକୁ ଦେଖିଲା ପରେ। ହଁ।
ଯୋଉ ପ୍ରକାର
ଓକେ, ସେ ତ ହରିଶ ଚୌଧୁରୀ ଯୋଡ଼ି ହେଉଛନ୍ତି ଆମ ସହିତ। ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ। ବିଜେଡି ତରଫରୁ ଆପଣ ଯୋଡ଼ି ହେଉଛନ୍ତି। ତ ଆପଣଙ୍କ ଦଳର ଏମିତି ଭଲ ପ୍ରଦର୍ଶନ ହେବ ଏକଥା ଆଶା କରିନଥିଲେ କିଏ? ଆମେ ହୁଏତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଣମାଧ୍ୟମ ମଧ୍ୟ ଏମିତି ଆଶା କରିନଥିଲା ଯେ ଏତେ ବଡ଼ କ୍ଲିନ୍ ସୁଇପ୍ ହେବ ଆଉ 30ରୁ 30 ଜିଲ୍ଲା ପରିଷଦ ଅକ୍ତିଆର କରିବା ପାଇଁ ଗୋଟେ ସ୍ଥିତିକୁ ଆସିଯିବ ବିଜେଡି। ତ ଆପଣମାନଙ୍କୁ ମଧ୍ୟ ରେଜଲ୍ଟ ହତବାକ କରୁନି?
ନାଇଁ, ଇଏ ଆମେ ଆଶା କରୁନଥିଲେ କଥା ନୁହଁ। ଆପଣ ଲକ୍ଷ୍ୟ କରିବେ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା ବାରମ୍ବାର କୁହନ୍ତି ସବୁ ଦଳୀୟ କର୍ମୀମାନଙ୍କୁ ଯେ ଲୋକଙ୍କ ସାଙ୍ଗରେ ସବୁବେଳେ ଯୋଡ଼ି ହୁଅ, ଆଉ ନିର୍ବାଚନ ଆସିବ ଯିବ, ନିର୍ବାଚନ ପାଇଁ ପ୍ରସ୍ତୁତି ହୁଅ ନା, ଲୋକଙ୍କର ସମସ୍ୟା ସଙ୍ଗେ ଜଡ଼ିତ ରୁହ। ନିର୍ବାଚନ ଯେତେ ଆସିଲେ ମଧ୍ୟ ଆପଣମାନେ ସବୁବେଳେ ଲୋକଙ୍କ ପାଖରେ ରହିପାରିବେ ଏବଂ ନିର୍ବାଚନର ଫଳାଫଳ ଆପଣ ଯାହା ଭାବୁଥିବେ ତାଠୁ ଆହୁରି ଅଧିକ ହେବ। ତାହା ଏଇ ପଞ୍ଚାୟତ ନିର୍ବାଚନର ଯେଉଁ ଧାରା ଆପଣ ଦେଖୁଛନ୍ତି ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବେ ଏହା ସୂଚାଉଛି ଯେ ଗ୍ରାମାଞ୍ଚଳରେ ସାଧାରଣ ଲୋକଟିଏର ଯେଉଁ ଆଶା ଭରସା ଥିଲା, ତାହା ଆଜି ମତଦାନ ଆକ୍ରିୟାରେ ରୂପାୟନ ହେଇଛି। ଆପଣ ଦେଖିବେ, ଯେତେବେଳେ ଆମେ କହୁ ବିକାଶ କଥା, ଯେତେବେଳେ ଆମେ କହୁ ସଂଗଠନ କଥା, ଯେତେବେଳେ ଆମେ କହୁ ଦଳର ଉତ୍ତରଦାୟିତ୍ୱ କଥା, ଯେତେବେଳେ ଆମେ କହୁ ଦଳର ନେତୃତ୍ୱ କଥା, ଯେଉଁ ଆଧାରରେ ସାଧାରଣ ଲୋକଟିଏ ଗ୍ରାମାଞ୍ଚଳରେ ବିଶ୍ୱାସ କରିବ ଗୋଟେ ଜନତା ଦଳକୁ, ସବୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଲୋକଙ୍କ ପାଖରେ ସେତିକି ଭରସା ବିଶ୍ୱାସ ଦେଇପାରିଛି, ବିକାଶର ଧାରାରେ ସାମିଲ କରାଇ ପାରିଛି ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶାକୁ ସାରା ଦେଶ ଦରବାରରେ, ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ, ତାହା ଆଜି ମତଦାନ ଆକାରରେ ପ୍ରତିଫଳିତ ହେଇଛି।
ତ ଏତେ ସଫଳତା ପାଇଁ କ'ଣ ଶ୍ରେୟ ଯାଉଛି? ବାରମ୍ବାର ଆମେ ସେ ପ୍ରଶ୍ନ କରୁଛୁ ବିଜେଡି ନେତାମାନଙ୍କୁ ଯେ ଗୋଟିଏ ଫ୍ୟାକ୍ଟର କେବଳ ନବୀନ ନା ଇଲେକ୍ସନ ମ୍ୟାନେଜମେଣ୍ଟ ନା ବିକାଶ ବା କାମ, କେଉଁ ଫ୍ୟାକ୍ଟରକୁ ଦେଖି ଅଧିକରୁ ଅଧିକ ଲୋକ ଭୋଟ ଦେଉଛନ୍ତି ବିଜେଡିକୁ?
ଆପଣ ପଚାରୁଥିଲେ କଂଗ୍ରେସ ବନ୍ଧୁଙ୍କୁ, ଯେତେବେଳେ ଗୋଟେ ନିର୍ବାଚନ ପ୍ରକ୍ରିୟା ଆସେ ସେତେବେଳେ ଲୋକ ମତଦାନ କରନ୍ତି ଏବଂ ମତଦାନ କରିବା ଆଗରୁ ପ୍ରତ୍ୟେକଟି ବ୍ୟକ୍ତି ପଚାରନ୍ତି ଯେ ଆମେ ଯାହାକୁ ମତଦାନ କରୁଛେ ଆମ ଭୋଟ ବ୍ୟର୍ଥ ହେଉନି ତ? ଏମିତି ବି ଗୋଟେ ଇଲେକ୍ସନ୍ ଟାଇମ୍ ଆସିଲେ ବି ଲୋକଙ୍କର ମତ ପରିବର୍ତ୍ତନ ହୁଏ ଯେ ଆମେ ଏଇ ତ ହାରିବ, ଆମେ କାହିଁକି ଆକୁ ଭୋଟ ଦେବା? ଲୋକଙ୍କ ଭିତରେ ବିଶ୍ୱାସ କିଭଳି ଆସେ, କାହାକୁ ଦେବା, ଏଇ ଚିନ୍ତାଧାରା କେମିତି ଆସେ? ଯେତେବେଳେ ଆମେ ବିକାଶର କଥା କହୁଛେ, ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଆମେ ଗୋଟେ ଆମ ଗାଁ ଆମ ବିକାଶ ପ୍ରୋଗ୍ରାମ ମାଧ୍ୟମରେ ଆରମ୍ଭ କରିଥିଲୁ 2019 ପୂର୍ବରୁ, ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସିଧାସଳଖ ଗ୍ରାମାଞ୍ଚଳରେ ପଲ୍ଲୀ ସଭା ବା ଗ୍ରାମ ସଭା ଆୟୋଜନ କରି ସେ ଅଞ୍ଚଳର ସମସ୍ୟା କ'ଣ ଅଛି, ସେ ଅଞ୍ଚଳର ବିକାଶ କେଉଁ ଧାରାରେ ଲୋକେ ଚାହୁଁଛନ୍ତି, ତାଙ୍କ କଥା ସିଧାସଳଖ ଶୁଣିଲେ ଏବଂ ବିକାଶ ଯୋଜନାର ରୂପାୟନ କରିଲେ। ସେ ପ୍ରୋଗ୍ରାମ ପରେ ଆପଣ ଦେଖିବେ 2019ରେ ଆମେ ଏତେ ମାତ୍ରାରେ ସଫଳ ହାସଲ କଲୁ। ଗ୍ରାମାଞ୍ଚଳରେ ଆମେ କହୁ ଗ୍ରାମ ସ୍ୱରାଜ କଥା, ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଉତ୍ତୀର୍ଣ୍ଣ ହୋଇଛୁ, ଏ ଉତ୍ତୀର୍ଣ୍ଣ ହେଉଛି ସେ ଗ୍ରାମାଞ୍ଚଳବାସୀଙ୍କର ବିକାଶର ଧାରା। ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମାଇ ପାରିଛୁ ବିଜୁ ଜନତା ଦଳ ଯେ ଲୋକଙ୍କର ଚିନ୍ତାଧାରା, ତାଙ୍କ ଅଞ୍ଚଳର ବିକାଶର ସ୍ୱପ୍ନ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିପାରୁଛନ୍ତି।